ମହାପ୍ରଭୁଙ୍କର ସବୁ ହଉଛି ମଧୁରତାରେ ପରିପୂର୍ଣ୍ଣ, ତାଙ୍କର ଗମନ ହଉଛି ମଧୁର। ଆପଣ ଦେଖିଛନ୍ତି କି ରାମ କେମିତି ଗମନ କରୁଥିଲେ? ଆପଣ ଦେଖିଛନ୍ତି କି କୃଷ୍ଣ କେମିତି ଗମନ କରୁଥିଲେ? ହେ କଳିର ମାନବ ମାନେ, ହୋ ଭଗତେ, ଏଇଠି ଦେଖ। ସେଦିନ ଶ୍ରୀମନ ମହାପ୍ରଭୁ ନାମାବତାର ପ୍ରେମାବତାର ମଧ୍ୟ ଏଇ ଦୃଶ୍ୟକୁ ଦେଖୁଥିଲେ। ସୁଖେ ମହାପ୍ରଭୁ ଦେଖେ ଈଶ୍ୱର ଗମନ, ଈଶ୍ୱର ଗମନ କରନ୍ତି। ଦେଖନ୍ତୁ, ସେଇ କଥା କବି ସମ୍ରାଟ ଭଞ୍ଜ କହିଲେ। କହିଲେ କଣ ଦେଖାଉଛନ୍ତି ମହାପ୍ରଭୁ? ନା ଯୋଉ ଅବତାରରେ ଯେତେ ଯେତେ ଲୀଳା ସେ କରିଥିଲେ ତାକୁ ଆଜି ପ୍ରଦର୍ଶନ କରୁଛନ୍ତି। ଜନଙ୍କୁ ଦେଖାନ୍ତି ଅବତାର ଲୀଳା ମାନ ଯେ, ଜନଙ୍କୁ ଦେଖାନ୍ତି ଅବତାର ଲୀଳା ମାନ ଯେ। ତେଣୁ ସେଇ ରାମାବତାର କୃଷ୍ଣାବତାରର ଲୀଳାକୁ ସେ ଆଜି ଦେଖାଉଛନ୍ତି, ବ୍ୟକ୍ତ କରୁଛନ୍ତି। ଆଜି ଦେଖ, ଏଇ ଧରିତ୍ରୀ ଉପରେ, ଏଇ ପୁଣ୍ୟ ଭୂଖଣ୍ଡ ଉପରେ ମହାପ୍ରଭୁ କେମିତି ପାଦ ଦେଇ ଗମନ କରୁଛନ୍ତି, ସେଇ ଧରଣୀ ପାଦ। ଆହା, ଏ ଅପୂର୍ବ ଶ୍ରୁତିମୋହନ ଦୃଷ୍ଟିନନ୍ଦନର ଅପୂର୍ବ ମହାମିଳନର ଏ ଦୃଶ୍ୟକୁ ଅନୁଭବ କର ଭକ୍ତ। ଏ ଦିବ୍ୟ ପହଣ୍ଡି ଲୀଳାକୁ ଉଦ୍ବେଳିତ ହୋଇଯାଉଛି ଭକ୍ତର ହୃଦୟ, ଜଗତ ହୋଇ ଉଠିଛି ଜଗନ୍ନାଥମୟ। ଦେଖ ଦେଖ, ଶୁଭୁଛି ଶୁଭଶଙ୍ଖ, ବାଜୁଛି ବିଜେ କାହାଳି, ଶୁଭୁଛି ଘଣ୍ଟ ଧ୍ୱନି, ଶୁଭୁଛି ଘଣ୍ଟା ଧ୍ୱନି, ବିବିଧ ବାଦ୍ୟର ତାନ ତରଙ୍ଗ, କଳରୋଳ ଗଗନ ପବନ ଏବେ ମୁଖରିତ। କମ୍ପି ଉଠୁଛି ନୀଳକନ୍ଦର, କମ୍ପି ଉଠୁଛି ସମଗ୍ର ବିଶ୍ୱରେ ଯିଏ ଯୋଉ ପ୍ରାନ୍ତରେ ଅଛି ସେ ଭକ୍ତର ହୃଦୟ, କନ୍ଦର ହୃଦୟ ଅଭ୍ୟନ୍ତର କମ୍ପି ଉଠୁଛି ଜଳସ୍ଥଳ ପାତାଳ। ଭକ୍ତ ପ୍ରେମରେ ସମ୍ମୋହିତ ମହାପ୍ରଭୁ ଏବେ ପହଣ୍ଡି ବିଜରେ ଲୀଳା ଲଳିତ, ଲୀଳା ଚଞ୍ଚଳ, ଅସମ୍ଭାଳ ଅସମ୍ଭାଳ, ଅପୂର୍ବ ଅପୂର୍ବ। ଶ୍ରୀଅଙ୍ଗରୁ ବହିଯାଉଛି ଶ୍ରମଝାଳ। ପହଣ୍ଡି ବିଜେ ପର୍ବରେ ଅନେକ ସେବକ ନିଯୁକ୍ତ ରହିଛନ୍ତି। କଣ କହିବା, ଘଣ୍ଟା ଘଣ୍ଟା ମର୍ଦଳ ପଖାଉଜ, କାହାଳି ଦୋସରି ସିଂହ ବେଣୁ ଢୋଲ ଟମକ ଖୋଳକର ତାଳ ଭେରି ତୁରୀର ବିବିଧ ବାଦ୍ୟ ନାଦର ନିନାଦ ଭିତରେ ଆଜି ଗୁଞ୍ଜରିତ ହଉଛି ଛାମୁଖୁଣ୍ଟିଆଙ୍କର ସେଇ ସ୍ୱାଗତ ସମ୍ଭାଷଣ। ଶ୍ରୀଅଙ୍ଗକୁ ସାବଧାନ ମଣିମା ବେତ ମାଧ୍ୟମରେ ଛାମୁଖୁଣ୍ଟିଆ ପ୍ରଚାର କରୁଛନ୍ତି। ଶ୍ରୀଅଙ୍ଗକୁ ସାବଧାନ ମଣିମା, ମଣିମା ମହାବାହୁ ହେ, ବିଜେ କରିବା ହେଉ, ବିଜେ କରିବା ହେଉ, ବିଜେ କରିବା ହେଉ। ଭକ୍ତମାନଙ୍କର ହର୍ଷୋଚ୍ଛ୍ୱାସ ଭରା ହରିବୋଲ ଏବଂ ଅପୂର୍ବ ଜୟଧ୍ୱନି, ଜଗନ୍ନାଥଙ୍କର ଅପୂର୍ବ ଜୟଧ୍ୱନି ଭିତରେ ଯେତେବେଳେ ଇଏ ସମଗ୍ର ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି, ଆହା, ଏଇ ଯୋଉ ଟାହିଆ ହଲୁଛି ଏବଂ ଟାହିଆ ଭିତରେ ଦୋଳାୟମାନ ଭକ୍ତ ସେ ମଧ୍ୟ ହଲି ଉଠୁଛି। କାରଣ କଣ? ଓହୋ, ଇଏ ପ୍ରକୃତରେ କିଏ? ଇଏ ପ୍ରକୃତରେ ହଉଛନ୍ତି ସେଇ ନଟନାଗର, ସେଇ ରସିକ ଶେଖର ଏବଂ ସେଇ ପ୍ରଭୁ। ଇଏ ଅନ୍ୟ କେହି ନୁହଁ। ଝୁମି ଝୁମି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ, ଝୁମି ଝୁମି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ। ଇଏ ସେଇ ନନ୍ଦ ନନ୍ଦନ, ଇଏ ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ସ୍ୱରୂପ ମୁକୁନ୍ଦ ପରମାନନ୍ଦ, ଇଏ ସେଇ ବେଦ ବେଦାନ୍ତ ପ୍ରତିପାଦ୍ୟ ବେଦ ବେଦ୍ୟ, ଇଏ ସଚିଦାନନ୍ଦ ସ୍ୱରୂପ, ଇଏ ସେଇ ଦାରୁ ବ୍ରହ୍ମ ଅପକ୍ଷ ଶରଣ ପାରିନ୍ଦ୍ର ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଶୁକ୍ଳବର୍ଣ୍ଣର ଛତ୍ର ଶୋଭା ବିସ୍ତାର କରୁଅଛି, ଶୋଭା ବିସ୍ତାର କରୁଛି ତ୍ରାସ, ଶୋଭା ବିସ୍ତାର କରୁଛି ବୈରେଖ, ଶୋଭା ବିସ୍ତାର କରୁଛି ଆରେଣୀ। ମାଳ ମାଳ ଜୟ ବୈଜୟନ୍ତୀ ଫରହର ହୋଇ ଉଡୁଛି। ଓହୋ, ଖାଲି ବର୍ଷା ହିଁ ବର୍ଷା, ଭଗବାନଙ୍କର ପ୍ରେମାମୃତର ଏ ବର୍ଷା, ଭଗବାନଙ୍କର ନୟନରୁ ଝରି ପଡୁଛି କରୁଣା, ତାହା ମଧ୍ୟ ଏକ ବର୍ଷା। ଏବଂ ଭକ୍ତମାନଙ୍କର ନୟନରେ ଭଗବାନଙ୍କ ପ୍ରତି ଦର୍ଶନର ଯେଉଁ ଆକାଂକ୍ଷା, ସିଏ ମଧ୍ୟ ଏକ ଭାବ ଜଗତର ବର୍ଷା। ଖାଲି ବର୍ଷା ହିଁ ବର୍ଷା। ଆଲଟ ବର୍ଷି ଯାଉଛି, ଚାମର ବର୍ଷି ଯାଉଛି, କିନ୍ତୁ ବର୍ଷି ଯାଉଛି ଭାବ ଭୂମି ଉପରେ କେତେ ଆନନ୍ଦ ଅନୁରାଗର ଅପୂର୍ବ ଶିହରଣ। ଶିରରେ ମଣ୍ଡିତ ପତ୍ର ପୁଷ୍ପ ତୁଳସୀ ଖଚିତ ଏଇ ଟାହିଆର ଦୋଳାୟିତ ଛନ୍ଦ ମଧ୍ୟରେ ପହଣ୍ଡ ମଣାଇ ଆସୁଛନ୍ତି ସ୍ୱୟଂ ମହାପ୍ରଭୁ। ଏବଂ ହୋ ଭଗତେ, ମହାପ୍ରଭୁଙ୍କୁ ଚାହଁ ଚାହଁ, ଦେଖ ଦେଖ, ଏବେ ନୃତ୍ୟରତ ଭକ୍ତ ପ୍ରେମରେ ଉନ୍ମତ୍ତ, ଚତୁର୍ଦିଗରେ କୃପା କଟାକ୍ଷ ଢାଳି ଦଉଛନ୍ତି। ହେ ମହାପ୍ରଭୁ, ତୁମର ଏଇ ନୟନ ଥରେ ଯାହା ଉପରେ ପଡ଼ିଛି, ଶାସ୍ତ୍ର କହିଲେ ଯେ ତସ୍ମିନ୍ ଦୃଷ୍ଟେ ପରାବରେ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। କ୍ଷୀୟନ୍ତେ ଚାସ୍ୟ କର୍ମାଣି, ଯାହା ମୋର ପାପତାପ ଅଛି, ଯାହା ହିଁ ଜଗତର ପାପତାପ ସନ୍ତାପ ଅଛି, ଯାହା ତାର କର୍ମ ଅକର୍ମ ଅଛି, ମହାପ୍ରଭୁ ସବୁ ତମର ଏଇ ନୟନ କଟାକ୍ଷରେ ତମେ ଧୋଇ ନବ, ବିଧୌତ କରିନବ, ହରଣ କରିନବ। ତୁମେ ସ୍ୱୟଂ ହରି, ସବୁ ହରି ନିଅ। ଏଇ ପାପ ତାପ ସନ୍ତାପ ଏବଂ ଯେତେ ମାନେ ଅମାନବୀୟ ଚେତନାର କଥା, ଧାରାର କଥା ଅଛି ଜଗତରେ, ଏ ଆସୁରୀ ପ୍ରବୃତ୍ତି ପ୍ରକୃତିର କଥା ଅଛି, ତାକୁ ତୁମେ ହରଣ କରିନିଅ, ହରଣ କରିନିଅ।